ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁଟାକି ଜାଣିବା ଆପଣଙ୍କୁ ନିହାତି ଜରୁରୀ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ।
ଆଜିର ପ୍ରଥମ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ମିଳିବ ପକ୍କା ଘର। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ମିଳିବ ନୂଆ ପକ୍କା ଘର। ଏନେଇ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ଯେଉଁମାନଙ୍କର କଚ୍ଚା ଘର ଥିଲା, ସେମାନଙ୍କ ଘର ଭାଙ୍ଗିଥିଲେ କିମ୍ବା କ୍ଷତିଗ୍ରସ୍ତ ହୋଇଥିଲେ ନୂଆ ଘର ଦେବେ ସରକାର। ଏନେଇ ଶୁକ୍ରବାର ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ବାତ୍ୟା ଦାନାର ବିଭୀଷିକାର ବହୁ ତଳିଆ ଅଞ୍ଚଳରେ ଥିବା ଘର ଓ ଚାଳିଆ କିମ୍ବା ମାଟି ଘର ଭାଙ୍ଗି ଯାଇଛି, ଯାହାଫଳରେ ବାସହରା ହୋଇପଡ଼ିଛନ୍ତି ଅନେକ ପରିବାର। ବିଶେଷ କରି କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସେଇଥିପାଇଁ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ପରବର୍ତ୍ତୀ ଖବର, ବଦଳିଲା ପୁଷ୍ପା 2ର ରିଲିଜ୍ ତାରିଖ। 2024ର ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2 କେବେ ରିଲିଜ୍ ହେବ, ଏହାକୁ ନେଇ ଅନାଇ ବସିଛନ୍ତି ଅଲ୍ଲୁ ଅର୍ଜୁନଙ୍କ ପ୍ରଶଂସକ। ହେଲେ ଏହି ଫିଲ୍ମର ରିଲିଜ୍ ତାରିଖ ପୁଣି ଥରେ ପରିବର୍ତ୍ତନ କରାଯାଇଛି। ତେବେ ଏହି ଫିଲ୍ମଟି ପୂର୍ବରୁ ଡିସେମ୍ବର 6ରେ ରିଲିଜ୍ ହେବାକୁ ଥିବା ବେଳେ ଏହାର ତାରିଖ ବଦଳାଇଛନ୍ତି ନିର୍ମାତା। ଡିସେମ୍ବର 6 ପରିବର୍ତ୍ତେ ଏହି ଫିଲ୍ମଟି ଡିସେମ୍ବର 5ରେ ରିଲିଜ୍ ହେବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଋଣ ସୀମାକୁ 10ରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2020-25 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟରେ ଏହି ଯୋଜନା ଅନ୍ତର୍ଗତ ମୁଦ୍ରା ଋଣ ଯୋଜନାକୁ ଦ୍ୱିଗୁଣିତ କରିବାକୁ ଘୋଷଣା କରିଥିଲେ, ଯାହା ବର୍ତ୍ତମାନ କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଖବର, 26ରୁ 28 ଶିମିଳିପାଳ ବନ୍ଦ ରହିବ। ଆଉ 3 ଦିନ ବନ୍ଦ ରହିବ ଶିମିଳିପାଳ। 26, 27 ଓ 28 ତାରିଖ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ ରହିବ। ପରବର୍ତ୍ତୀ ଖବର, ପୁରୀ ଆସିବାକୁ ପର୍ଯ୍ୟଟକଙ୍କୁ ଅନୁରୋଧ କଲେ ଜିଲ୍ଲାପାଳ। ଆଜିଠୁ ମହାପ୍ରଭୁଙ୍କ ସାଧାରଣ ଦର୍ଶନ। ମହାପ୍ରଭୁଙ୍କ କୃପାରୁ ବାତ୍ୟା ଦାନାର ପ୍ରଭାବ ପୁରୀରେ ପଡ଼ିନାହିଁ। ଏଣୁ ପର୍ଯ୍ୟଟକମାନଙ୍କୁ ପୁରୀ ଆସିବା ପାଇଁ ଅନୁରୋଧ କଲେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ପରବର୍ତ୍ତୀ ଖବର, ଆଶା ଦିଦିଙ୍କୁ ପ୍ରଶଂସାରେ ପୋତିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାତ୍ୟା ଦାନାର ପ୍ରଭାବ ଭିତରେ ଲୋକଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ କେନ୍ଦ୍ରାପଡ଼ା ରାଜନଗରର ଆଶାକର୍ମୀ ଶିବାନୀ ମଣ୍ଡଳ। ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରିବାକୁ ଯାଇ ଖୋଦ୍ ନିଜ କାନ୍ଧରେ ବୋହି ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଯାଇଥିଲେ। ଏହାର ଚିତ୍ର ଭାଇରାଲ ହେବା ପରେ ଏବେ ଶିବାନୀଙ୍କୁ ନେଇ ବାହାବା ମିଳିବାରେ ଲାଗିଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶିବାନୀଙ୍କୁ ଫୋନ୍ ଯୋଗେ କଥା ହୋଇ ତାଙ୍କୁ ସାଧୁବାଦ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଉ ଚିନ୍ତା ନାହିଁ, ଇଏମ୍ଆଇରେ କିଣିପାରିବେ ରାସନ। ବ୍ଲିଙ୍କିଟ୍ ଆଣିଲା ଜବରଦସ୍ତ ପ୍ଲାନ୍। ଦୀପାବଳିରେ ଗ୍ରାହକଙ୍କୁ ଖୁସି ଖବର ଦେଇଛି ବ୍ଲିଙ୍କିଟ୍। ଏଣିକି ଗ୍ରାହକମାନେ ମହଙ୍ଗା ଜିନିଷକୁ ମଧ୍ୟ କିଣିବାରେ ସକ୍ଷମ ହୋଇପାରିବେ। ଯଦି ଆପଣ ବ୍ଲିଙ୍କିଟ୍ରେ 2999ରୁ ଅଧିକ ଟଙ୍କା ଜିନିଷ କିଣୁଛନ୍ତି, ତେବେ ଏକାଧିକ ପଇସା ଦେବାର ଆବଶ୍ୟକତା ରହିବ ନାହିଁ। ଏଣିକି ରାସନ ମଧ୍ୟ ଇଏମ୍ଆଇରେ ଦେଇପାରିବେ। ତେବେ ଏନେଇ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ବ୍ଲିଙ୍କିଟ୍ର ସିଇଓ। ସେ ପୋଷ୍ଟ କରି ଲେଖିଛନ୍ତି, ଏଣିକି ରାସନ କିଣିଲେ ଏକାଧିକ ପଇସା ଦେବାକୁ ପଡ଼ିବ ନାହିଁ, କିସ୍ତିରେ ମଧ୍ୟ କିଣିପାରିବେ। ପରବର୍ତ୍ତୀ ଖବର, ଲେବାନନରେ ଇସ୍ରାଏଲର ଭୟଙ୍କର ଆକ୍ରମଣ, ତିନି ଜଣ ସାମ୍ବାଦିକଙ୍କର ଚାଲିଗଲା ପ୍ରାଣ। ଲେବାନନରେ ଇସ୍ରାଏଲ ପକ୍ଷରୁ ଲଗାତାର ଭୟଙ୍କର ଆକ୍ରମଣ କରାଯାଉଛି। ଏହାରି ମଧ୍ୟରେ ଦକ୍ଷିଣ ପୂର୍ବ ଲେବାନନରେ କରାଯାଇଥିବା ବିସ୍ଫୋରଣରେ ତିନି ଜଣ ମିଡିଆ କର୍ମୀଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ବିଜେପି ଛାଡ଼ି ଏନ୍ସିପିରେ ସାମିଲ ହେଲେ ଦୁଇ ବଡ଼ ନେତା। ତେବେ ସେହି ଦୁଇ ମହାନ ନେତା ହେଲେ ପୂର୍ବତନ ସାଂସଦ ସଞ୍ଜୟ କାକା ପାଟିଲ ଓ ନିତିକାନ୍ତ ଭୋସଲେ ପାଟିଲ ଏନ୍ସିପିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ମହାକାଳେଶ୍ୱରଙ୍କର ମନ୍ଦିରରେ ଆତସବାଜି ଉପରେ କଟକଣା। ଉଜ୍ଜୟିନୀର ପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିରରେ ଚଳିତ ବର୍ଷ ଦୀପାବଳି ପ୍ରତୀକାତ୍ମକ ରୂପେ ଦୀପାବଳି ପାଳନ କରିବାକୁ ନିଷ୍ପତ୍ତି ନେଇଛି ମନ୍ଦିର ସମିତି। 31 ଅକ୍ଟୋବରରେ ବାବା ମହାକାଳଙ୍କ ଦରବାରରେ ଗୋଟିଏ ଧପଧପି ଦୀପ ଜଳି ଆରମ୍ଭ କରାଯିବ। ଏହାପରେ ଧୁମଧାମରେ ଦୀପାବଳି ପାଳନ କରାଯିବ। ଏଥିସହ ମନ୍ଦିର ପରିସରରେ ମଧ୍ୟ କୌଣସି ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ପରବର୍ତ୍ତୀ ଖବର, ନଭେମ୍ବର 11ରେ ହେବ ଅନୁବାଦକ ପଦର ପ୍ରିଲିମିନାରୀ ପରୀକ୍ଷା, ଓଡ଼ିଶା ହାଇକୋର୍ଟ ତରଫରୁ ଘୋଷଣା। ଓଡ଼ିଶା ହାଇକୋର୍ଟର ଅନୁବାଦକ ପଦର ନିଯୁକ୍ତିକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଗତ ଅଗଷ୍ଟ ମାସରେ ଅନୁବାଦକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେପ୍ଟେମ୍ବର 2ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିଥିଲେ। ଏହା ମଧ୍ୟରେ ଏହି ପଦର ପ୍ରିଲିମିନାରୀ ପରୀକ୍ଷାକୁ ନେଇ ତାରିଖ ଘୋଷଣା କରାଯାଇଛି। ଆସନ୍ତା ମାସ 9 ତାରିଖରେ ଅନୁବାଦକ ପଦବୀ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10ଟା 30ରୁ ମଧ୍ୟାହ୍ନ 12ଟା 30 ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଜ୍ଞାନବ୍ୟାପୀ ମାମଲା ସର୍ଭେ ପାଇଁ ହିନ୍ଦୁ ପକ୍ଷଙ୍କ ଆବେଦନ ଖାରଜ କଲେ ବାରାଣସୀ କୋର୍ଟ। ଜ୍ଞାନବ୍ୟାପୀକୁ ନେଇ ଚାଲିଥିବା ଅଦାଲତ ଲଢ଼େଇ ମଧ୍ୟରେ ଶୁକ୍ରବାର ଅକ୍ଟୋବର 25 ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ବାରାଣସୀର ସିଭିଲ ଜଜ୍ ସିନିୟର ଡିଭିଜନ ଫାଷ୍ଟଟ୍ରାକ୍ ଏବେ ଜ୍ଞାନବ୍ୟାପୀ ବିବାଦକୁ ନେଇ ରାୟ ଶୁଣାଇଛନ୍ତି। କୋର୍ଟ ହିନ୍ଦୁ ପକ୍ଷର ଆବେଦନକୁ ଖାରଜ କରିଦେଇଛନ୍ତି।
ଅଦାଲତରେ ହିନ୍ଦୁ ପକ୍ଷ ଶିବଲିଙ୍ଗକୁ ଜ୍ଞାନବ୍ୟାପୀର ମୁଖ୍ୟ ଗୁମ୍ବୁଜ ତଳେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲାରେ ସରକାର ସମ୍ପୂର୍ଣ୍ଣ ସଫଳ। ଲ୍ୟାଣ୍ଡଫଲ୍ କଲା ବାତ୍ୟା ଦାନା। ଜିରୋ କାଜୁଆଲିଟି ଲକ୍ଷ୍ୟ ହାସଲ, କହିଲେ ମୁଖ୍ୟମନ୍ତ୍ରୀ। ବ୍ୟାହତ ହୋଇଥିବା ସବୁ ଜରୁରୀ ସେବା ପୁନଃକ୍ଷମ ହେବାକୁ ପ୍ରକ୍ରିୟା ଆରମ୍ଭ ସାରିଛି। ପରବର୍ତ୍ତୀ ଖବର, 26 ଓ 27 ତାରିଖରେ କୃଷି ବିଭାଗ ଅଧିକାରୀଙ୍କ ଛୁଟି ବାତିଲ। କୃଷି ଅଧିକାରୀଙ୍କ ଛୁଟି ବାତିଲ ହୋଇଛି। 26 ଓ 27 ତାରିଖରେ କୃଷି ବିଭାଗ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ପ୍ରଭାବିତ ଜିଲ୍ଲାରେ କ୍ଷତି ଫସଲ ଆକଳନ ପାଇଁ ଛୁଟି ବାତିଲ ହୋଇଛି। ମୁଖ୍ୟାଳୟ ନ ଛାଡ଼ିବାକୁ ଅଧିକାରୀଙ୍କୁ ବିଭାଗ ନିର୍ଦ୍ଦେଶ ରହିଛି। ଆବଶ୍ୟକ ଅନୁସାରେ ଡ୍ୟୁଟି ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଇସ୍ରାଏଲ ପାଲେଷ୍ଟାଇନଙ୍କ ଯୁଦ୍ଧ, 14 ଶିଶୁ ମୃତ। ଗାଜାନର ଖାନ ୟୁନିସରେ ଏକାଧିକ ଆବାସିକ ସଂରଚନା ଉପରେ ଇସ୍ରାଏଲ ଆକ୍ରମଣ ଜାତିଗତ ପରିଷ୍କାରତା ବନ୍ଦ କରିବାକୁ ଆହ୍ୱାନ କରିଥିବା ବେଳେ ଲେବାନନର ତିନି ସାମ୍ବାଦିକ ଶୁକ୍ରବାର ଦିନ 14 ଜଣ ପିଲାଙ୍କ ସମେତ ଅତି କମରେ 38 ଜଣ ପାଲେଷ୍ଟାଇନଙ୍କର ହତ୍ୟା କରିଛନ୍ତି। ସେଥିମଧ୍ୟରୁ 13 ପିଲା ଗୋଟିଏ ପରିବାରରେ ଥିଲେ। ପରବର୍ତ୍ତୀ ଖବର, ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ଗତକାଲି ମଧ୍ୟରାତ୍ରିରେ ଏହା ଭିତରକନିକାର ହବାଲିଖଟି ନେଚର କ୍ୟାମ୍ପ ନିକଟରେ ମାଡ଼ ହୋଇଥିବା ବେଳେ ଆରମ୍ଭ ହୋଇଯାଇଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏହି ପ୍ରକ୍ରିୟା ଆଜି ସକାଳେ ଶେଷ ହୋଇଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଅମୃତ ଷ୍ଟେସନ ଯୋଜନାର ତାଳଚେର ରୋଡ ଷ୍ଟେସନର ପୁନର୍ବିକାଶ। ପୂର୍ବତଟ ରେଳପଥ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଅନ୍ତର୍ଗତ ତାଳଚେର ରୋଡ ରେଳ ଷ୍ଟେସନକୁ ପ୍ରାୟ 19 କୋଟି ଟଙ୍କା ବ୍ୟୟରେ ପୁନର୍ବିକଶିତ କରାଯାଉଛି। ଯାତ୍ରୀମାନଙ୍କ ସୁବିଧାକୁ ସୁଦୃଢ଼ କରିବା ଏବଂ ନିକଟସ୍ଥ କୋଇଲା କେନ୍ଦ୍ର, ପାୱାର ପ୍ଲାଣ୍ଟ ଏବଂ ଅନ୍ୟାନ୍ୟ ଶିଳ୍ପ ଦ୍ୱାରା ସୃଷ୍ଟି ହୋଇଥିବା ଟ୍ରାଫିକକୁ ସଠିକ୍ ପରିଚାଳନା କରିବା ଏହି ପ୍ରକଳ୍ପର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ବଦଳିବାକୁ ଯାଉଛି ନିୟମ। ଜିଓ, ଏୟାରଟେଲ୍, ଭିଆଇ ଏବଂ ବିଏସ୍ଏନ୍ଏଲ୍ ୟୁଜର ଦିଅନ୍ତୁ ଧ୍ୟାନ। ଟ୍ରାଇ ନିକଟରେ କିଛି ଟେଲିକମ୍ ନିୟମ ପରିବର୍ତ୍ତନ କରିଥିଲା। ଏହି ନିୟମର ମୁଖ୍ୟତଃ ନକଲି ଏବଂ ସ୍ପାମ୍ କଲ୍ କରିବାକୁ ଟ୍ରାଇ ଦ୍ୱାରା ଅଣାଯାଇଛି। ଟ୍ରାଇ ଦ୍ୱାରା କରାଯାଇଥିବା ନୂତନ ପରିବର୍ତ୍ତନ ନଭେମ୍ବର 1ରୁ ସାରା ଦେଶରେ କାର୍ଯ୍ୟକାରୀ ହେବ। ଏପରି ପରିସ୍ଥିତିରେ ଯଦି ଆପଣ ଜିଓ, ଏୟାରଟେଲ୍, ଭିଆଇ କିମ୍ବା ବିଏସ୍ଏନ୍ଏଲ୍ ପରି କୌଣସି ଅପରେଟର ଗ୍ରାହକ ଅଟନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ଆମେ ଆପଣଙ୍କୁ କହି ରଖୁଛୁ ଯେ ନିକଟରେ ଟ୍ରାଇ ଟେଲିକମ୍ କମ୍ପାନୀଗୁଡ଼ିକ ମେସେଜିଂ ଟ୍ରାସେବିଲିଟି ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ମୋଦି ସରକାର ଉଦ୍ୟୋଗୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ବର୍ତ୍ତମାନ ତାଙ୍କୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଡବଲ ଋଣ ପାଇବେ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନୁଯାୟୀ ମୁଦ୍ରା ଋଣର ସୀମା ପରିବର୍ତ୍ତନ କରାଯାଇ 10ରୁ 20 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ସମ୍ପର୍କରେ ସରକାର ମଧ୍ୟ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଡିଏପି ସାର ଅଭାବ ଖବରକୁ ଖଣ୍ଡନ କଲେ କେନ୍ଦ୍ର ସରକାର। ସାରା ଦେଶରେ ଡିଏପି ସାରର ଅଭାବ ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶିତ ଖବରକୁ କେନ୍ଦ୍ର ସରକାର ଖଣ୍ଡନ କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ଏଭଳି ରିପୋର୍ଟ ବିଭ୍ରାନ୍ତିକର ଏବଂ ତଥ୍ୟବିହୀନ ଅଟେ। ପରବର୍ତ୍ତୀ ଖବର, ଟ୍ରୁଡୋଙ୍କ ଅଡୁଆ ବଢ଼ିଲା, ଅକ୍ଟୋବର 28 ସୁଦ୍ଧା ଇସ୍ତଫା ଦେବାକୁ ଦାବି। ଭାରତକୁ ନାଲି ଆଖି ଦେଖାଇଥିବା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏବେ ବି ନିଜ ଦଳ ଟ୍ରୁଡୋଙ୍କୁ ଇସ୍ତଫା ଦାବି କରିଛି। ଟ୍ରୁଡୋ ଇସ୍ତଫା ଦେବା ଦଳ ପକ୍ଷରୁ ବୁଧବାର ଆୟୋଜିତ ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର 28 ସୁଦ୍ଧା ଇସ୍ତଫା ନ ଦେଲେ ବିଦ୍ରୋହର ସାମ୍ନା କରିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଦଳର ଅସନ୍ତୁଷ୍ଟ ସାଂସଦମାନେ। ପରବର୍ତ୍ତୀ ଖବର, ନାମାଙ୍କନ ପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ପତ୍ନୀ କଳ୍ପନା। ଆଜି ଗାଣ୍ଡେୟ ଆସନରୁ ନାମାଙ୍କନ ପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ। ଏଥର ସେ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ଆଜି ବାରହତ ଆସନରୁ ନାମାଙ୍କନ ପତ୍ର ଭରିଛନ୍ତି। ପରବର୍ତ୍ତୀ ଖବର, ଛଅଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ। ସୁଭଦ୍ରା ଯୋଜନାରେ 2.70 ଲକ୍ଷ ଦରଖାସ୍ତ ନାକଚ। ନୂତନ ବିମାନ ଚଳାଚଳ ନୀତିକୁ ଅନୁମୋଦନ। ଗ୍ରାବ୍ ଫଣ୍ଡିଂ ପାଇବେ ଉଡ଼ାଣ ଭରୁଥିବା କମ୍ପାନୀ। ଜିଏସ୍ଟିରେ 34ଟି ବିଷୟରେ ସଂଶୋଧନ। ପରବର୍ତ୍ତୀ ଖବର, ଯୁଦ୍ଧ ଯୋଗୁଁ ଆର୍ଥିକ ଯନ୍ତ୍ରଣାରେ ଛଟପଟ ଇସ୍ରାଏଲ। ପାଲେଷ୍ଟାଇନର ହମାସ ଓ ଲେବାନନର ହେଜବୋଲ୍ଲା ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ ଇସ୍ରାଏଲ ଚଳାଇଥିବା ଯୁଦ୍ଧ ମଣିଷ ଜୀବନକୁ ଦୟନୀୟ କରିଦେଇଛି। ଇସ୍ରାଏଲର ଆକ୍ରମଣରେ ପାଲେଷ୍ଟାଇନ ଓ ଲେବାନନରେ ହଜାର ହଜାର ସାଧାରଣ ନାଗରିକଙ୍କ ଜୀବନହାନି ଘଟୁଥିବା ବେଳେ ଅନେକ ଆହତ ହୋଇଛନ୍ତି। ଅନ୍ୟପଟେ ଏହି ଯୁଦ୍ଧ ଇସ୍ରାଏଲକୁ ଆର୍ଥିକ ଯନ୍ତ୍ରଣାରେ ପକାଇଛି। ପରବର୍ତ୍ତୀ ଖବର, ସଲମାନ ଖାନଙ୍କୁ ଧମକ ଦେଇଥିବା ଅଭିଯୁକ୍ତ ଗିରଫ। ଲରେନ୍ସ ବିଷ୍ଣୋଇ ନାଁରେ ସଲମାନ ଖାନଙ୍କୁ ଧମକ ଦେଇଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ମୁମ୍ବାଇ ପୋଲିସ ଝାଡ଼ଖଣ୍ଡର ଜମସେଦପୁରର ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମୁମ୍ବାଇ ପୋଲିସର ସୂଚନା ଅନୁସାରେ, ଗତ ସପ୍ତାହରେ ସଲମାନ ଖାନଙ୍କୁ ଧମକପୂର୍ଣ୍ଣ ମେସେଜ ଆସିଥିଲା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସହ ବୁଝାମଣା କରିବା ପାଇଁ 5 କୋଟି ଟଙ୍କା ମାଗିଥିଲା ଅଭିଯୁକ୍ତ।
ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଅହମ୍ମଦ ସାହାବୁଦ୍ଦିନ ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଉପରେ ଦେଇଥିବା ମନ୍ତବ୍ୟକୁ ନେଇ ଏବେ ତେଜିଲା ବିବାଦ। ପୁଣି ଅଶାନ୍ତ ହୋଇପଡ଼ିଛି ବାଂଲାଦେଶ। ରାଷ୍ଟ୍ରପତିଙ୍କ ବହିଷ୍କାର ଦାବି କରିବା ସହ ଢାକାରେ ବିକ୍ଷୋଭ କରିଛନ୍ତି ହଜାର ହଜାର ବିକ୍ଷୋଭକାରୀ। ଆନ୍ଦୋଳନ ହିଂସା ରୂପ ନେଇଛି। ପରବର୍ତ୍ତୀ ଖବର, ଚଢ଼ା ଦରରେ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୋଧରେ ଅଭିଯୋଗ ପାଇଁ ଜାରି ହେଲା ଟେଲିଫୋନ୍ ନମ୍ବର। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏହି ନମ୍ବରଟି ହେଲା 06742396227। ପରବର୍ତ୍ତୀ ଖବର, ତୁର୍କୀରେ ବୋମା ଆତଙ୍କ, 5 ମୃତ, 14 ଆହତ। ତୁର୍କୀର ଏରୋସ୍ପେସ୍ ଏବଂ ପ୍ରତିରକ୍ଷା କମ୍ପାନୀ ଟୁସାସର ମୁଖ୍ୟ କାର୍ଯ୍ୟାଳୟ ଉପରେ ହମଲା କରିଛନ୍ତି ଆତଙ୍କବାଦୀ। ଏଥିରେ ଅତି କମରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏୟାରପୋର୍ଟ ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନଙ୍କ ସୂଚନା, ବୋମା ଥିବା ନେଇ ହୋକ୍ସ କଲ୍ ରିସିଭ୍ ହୋଇଥିଲା। ଟ୍ୱିଟର ଜରିଆରେ ଏମିତି ଏକ ସୂଚନା ପହଞ୍ଚିଥିଲା, କହିଥିଲେ ନିର୍ଦ୍ଦେଶକ।